ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବକୁ। ମା ଲକ୍ଷ୍ମୀଙ୍କର ମାସ ହେଉଛି ମାର୍ଗଶିର ମାସ। ବର୍ଷ ତମାମ 12 ମାସ ଭିତରେ ମାର୍ଗଶିର ମାସ ଆସିଲେ ସଫାସୁତୁରା ଏବଂ ପିଠାପଣାରେ ଉତ୍ସବ ମୁଖରିତ ହୋଇ ଉଠେ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ। ଏ ମାର୍ଗଶିର ମାସର ମହତ୍ଵ ଓଡ଼ିଶାରେ ଦେଖିବାକୁ ମିଳିଥାଏ। ମାର୍ଗଶିର ମାସର ନାମ କାହିଁକି ମାର୍ଗଶିର ଏବଂ ମାର୍ଗଶିର ମାସର ମହତ୍ଵ କ'ଣ, ଆସନ୍ତୁ ଜାଣିବା।
ଆପଣ ଜାଣନ୍ତି କି, ମୃଗଶିର ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ ମାର୍ଗଶିର ବା ମଗୁଶୁର ମାସ କୁହାଯାଏ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ଧନଧାନ୍ୟ, ବାତ୍ସଲ୍ୟ ଓ ଦୟାକ୍ଷମାର ପ୍ରତିମୂର୍ତ୍ତି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହି ପର୍ବ ସବୁ ଜାତିର ଲୋକ ପାଳନ କରିଥାନ୍ତି। କିମ୍ବଦନ୍ତୀ କହେ, ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀ ଚଣ୍ଡାଳ ଘରେ ପ୍ରବେଶ କରିଥିଲେ। ସେହି ସମୟରେ ଭଲ ଜାତିର ଲୋକମାନେ ମାଣବସା କରୁନଥିଲେ। ମା ଲକ୍ଷ୍ମୀଙ୍କର ଚଣ୍ଡାଳ ସାହିରେ ପ୍ରବେଶ ଏବଂ ଯୋଗବଳେ ବଳରାମ ଏକଥା ଜାଣିବା, ଶ୍ରୀ ଜଗନ୍ନାଥ ପ୍ରଭୁ ମହାଲକ୍ଷ୍ମୀଙ୍କୁ ମନ୍ଦିରରୁ ତଡ଼ିଦେବା ଇତ୍ୟାଦି କଥା ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ। ମୁଖ୍ୟତଃ ମାଣବସା ଓଡ଼ିଆ ଘରର ନାରୀମାନେ ପାଳନ କରିଥାନ୍ତି। ଏହି ପୂଜାରେ ଘରେ ଘରେ ଝୋଟି ଚିତା କରିଥାନ୍ତି। ଏବଂ ସ୍ୱଚ୍ଛ ମନରେ ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଓଡ଼ିଆ ଘରର ଘରଣୀଟିଏ ଅତି ଯତ୍ନରେ ମାଣ ବସାଇ ନାଲି ଛିଟ ଓ ସୁନ୍ଦର ପାଟକନାରେ ଓଢ଼ଣୀ ଦେଇ ମା ଲକ୍ଷ୍ମୀଙ୍କୁ ନବବଧୂର ରୂପ ଦେଇଥାଏ ଏବଂ ମା ଲକ୍ଷ୍ମୀଙ୍କୁ 10 ପ୍ରକାରର ପିଠାପଣା ନୈବେଦ୍ୟ ଦେଇ ଆବାହନ କରିଥାଏ। ଏହିଭଳି ଭାବରେ ଆମ ଓଡ଼ିଆ ଘରର ନାରୀମାନେ ମର୍ଗୁସୁର ମାସର ଲକ୍ଷ୍ମୀ ପୂଜା କରିଥାନ୍ତି, ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି।
ଲକ୍ଷ୍ମୀକୁ ଆବାହନ କରିବା ଠାରୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ବିଧିବିଧାନକୁ ପାଳନ କରି ଘରଣୀଟିଏ ଘରର ଶୁଭମାନ ଆସିଥାଏ। ଏହି ମାଙ୍କ ପୂଜା ଅବସରରେ ନ୍ୟୁଜ୍ 3D web ପରିବାରର କ୍ଷୁଦ୍ର ପ୍ରୟାସ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।